ଚୀନରେ ପୂଜା ପାଉଛନ୍ତି ଏହି ଭାରତୀୟ। ସି ଜିନପିଙ୍ଗ ବି ନୁଆନ୍ତି ମୁଣ୍ଡ। ଜାଣନ୍ତୁ କିଏ ସେହି ମହାନ ବ୍ୟକ୍ତି। ଜଣେ ଏମିତି ଭାରତୀୟ ଯାହାଙ୍କୁ ନିଜ ଦେଶ ପ୍ରାୟତଃ ଭୁଲି ସାରିଛି, କିନ୍ତୁ ସୀମା ସେପାରେ ପଡ଼ୋଶୀ ଚୀନ ଆଜି ବି ତାଙ୍କୁ ଜଣେ ଭଗବାନ ଭଳି ପୂଜା କରେ। ସେଠାକାର ସ୍କୁଲ ପାଠ୍ୟପୁସ୍ତକରେ ତାଙ୍କ କାହାଣୀକୁ ପଢ଼ାଯାଏ, ତାଙ୍କ ନାଁରେ ଡାକ ଟିକେଟ ଜାରି ହୁଏ ଏବଂ ମେଡିକାଲ କଲେଜ ମଧ୍ୟ ଚାଲେ। ସେ ହେଉଛନ୍ତି ମହାରାଷ୍ଟ୍ରର ସୋଲାପୁରର ସେହି ସାହସୀ ଡାକ୍ତର ଦ୍ୱାରକାନାଥ କୋଟନିସ୍। କଥାଟି 1938 ମସିହାର, ଯେତେବେଳେ ଜାପାନ ଚୀନ ଉପରେ ଆକ୍ରମଣ କରିଥିଲା। ଯୁଦ୍ଧରେ ଲକ୍ଷ ଲକ୍ଷ ଚୀନ ସୈନିକ ଓ ନାଗରିକ ରକ୍ତାକ୍ତ ହୋଇପଡ଼ିଥିଲେ, କିନ୍ତୁ ଚିକିତ୍ସା ପାଇଁ ଡାକ୍ତର ନଥିଲେ। ସେତେବେଳେ ଚୀନର ସେନାପତି ଜେନେରାଲ ଝୁଦେ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ସାହାଯ୍ୟ ମାଗିଥିଲେ। ନେହେରୁ ଓ ସୁଭାଷ ଚନ୍ଦ୍ର ବୋଷଙ୍କ ମିଳିତ ପ୍ରୟାସରେ ଭାରତୀୟଙ୍କଠାରୁ ଚାନ୍ଦା ସଂଗ୍ରହ କରି 5 ଜଣିଆ ଡାକ୍ତରୀ ଦଳ ଚୀନ ପଠାଯାଇଥିଲା। ସେହି ଦଳର ସବୁଠାରୁ କନିଷ୍ଠ ସଦସ୍ୟ ଥିଲେ 28 ବର୍ଷୀୟ ଡକ୍ଟର କୋଟନିସ୍। ଚୀନ ଯିବା ସମୟରେ 16 ଦିନର ସମୁଦ୍ର ଯାତ୍ରା ମଧ୍ୟରେ ସେ ଚୀନ ଭାଷା ଶିଖି ନେଇଥିଲେ, ଯାହାଦ୍ୱାରା ସେ ରୋଗୀଙ୍କ ସହ କଥା ହୋଇପାରିଥିଲେ। ଯୁଦ୍ଧ ସରିବା ପରେ 4 ଜଣ ଡାକ୍ତର ଭାରତ ଫେରି ଆସିଲେ, କିନ୍ତୁ କୋଟନିସ୍ ସେଠାରେ ରହି ସେବା ଜାରି ରଖିଥିଲେ। ଏପରିକି ନିଜ ବାପାଙ୍କ ମୃତ୍ୟୁ ଖବର ପାଇ ମଧ୍ୟ ସେ ଫେରିଲେ ନାହିଁ। ସେ କହିଥିଲେ, ଏହି ଅସହାୟ ରୋଗୀଙ୍କୁ ମୋର ଅଧିକ ଆବଶ୍ୟକତା ଅଛି। ଡକ୍ଟର କୋଟନିସ୍ ପାହାଡ଼ିଆ ଅଞ୍ଚଳ ଓ ଗୁମ୍ଫା ମଧ୍ୟରେ ଅଭାବ ଅନଟନ ସତ୍ତ୍ୱେ ଲଗାତାର 72 ଘଣ୍ଟା ଧରି ଅପରେସନ କରୁଥିଲେ। ସେ ପ୍ରାୟ 800ରୁ ଅଧିକ ସୈନିକଙ୍କ ଜୀବନ ବଞ୍ଚାଇଥିଲେ। ସେଠାରେ ସେ ଚୀନ ନର୍ସ ଗୁଓ କିଙ୍ଗଲାନଙ୍କୁ ବିବାହ କରିଥିଲେ ଏବଂ ନିଜ ପୁଅର ନାଁ ରଖିଥିଲେ ଇନହୁଆ। ଏହାର ଅର୍ଥ ଭାରତ ଚୀନର ମିଳନ। ମାତ୍ରାଧିକ ପରିଶ୍ରମ ଓ ଖରାପ ପାଗ ଯୋଗୁଁ 1942ରେ ମାତ୍ର 32 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହେଲା। ତାଙ୍କ ମୃତ୍ୟୁରେ ଚୀନ ନେତା ମାଓ ସେତୁଙ୍ଗ କହିଥିଲେ, ଆମେ ଆମର ଜଣେ ଶକ୍ତିଶାଳୀ ବାହୁ ଓ ସର୍ବୋତ୍ତମ ବନ୍ଧୁଙ୍କୁ ହରାଇଲୁ। 1946ରେ ବିଖ୍ୟାତ ଚଳଚ୍ଚିତ୍ର ନିର୍ମାତା ଭି ଶାନ୍ତାରାମ ତାଙ୍କ ଜୀବନକୁ ନେଇ ଡକ୍ଟର କୋଟନିସ୍ କି ଅମର କାହାଣୀ ନିର୍ମାଣ କରିଥିଲେ। ଆଜି ବି ଚୀନର ସିଜିଆଜୁଆଙ୍ଗ ସହରରେ ତାଙ୍କର ଏକ ଭବ୍ୟ ସ୍ମାରକୀ ଅଛି। ଚୀନର କୌଣସି ବି ବଡ଼ ନେତା ଭାରତ ଆସିଲେ ସେ ଡକ୍ଟର କୋଟନିସ୍ଙ୍କ ପରିବାରକୁ ଭେଟିବାକୁ ଭୁଲନ୍ତି ନାହିଁ। ଡକ୍ଟର କୋଟନିସ୍ଙ୍କ ଏ ନିସ୍ୱାର୍ଥପର ସେବା ଓ ବଳିଦାନ ମାନବିକତାର ଏକ ଅନନ୍ୟ ଉଦାହରଣ ହୋଇ ରହିଛି। Bureau report, Kanak digital.